ତ hello guys, welcome back to my channel. ତ ଗାଇଜ୍, ଆଜି ଯିବା ଗାଡ଼ି ସର୍ଭିସିଂ, ମାନେ ୱାଟର ସର୍ଭିସିଂ। ଦୁଇଟା ଯାକ ଗାଡ଼ିକୁ ୱାଶ୍ କରାଇବାର ଅଛି। ଏଇଟା ବି ବହୁତ ଦିନ ୱାଶ୍ ହେଇନି, ତ ଏଇଟା ବି ଏବେ ୱାଶ୍ କରାହବ। ଦୁଇଟା ଯାକ ଗୋଟେ ସାଙ୍ଗରେ ୱାଶ୍ ହେବ, ପୁରା ଚାକନା କରିଦେବା ୱାଶ୍ ଫାସ୍ କରିକି। ବହୁତ ଦିନ ହେଲା ସଫା ହେଇନି, ତ ଚାଲ ଆଜି ବଢ଼ିଆ ସେ ସଫା କରିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଭିଡ଼ିଓରେ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଦେବ। ଆଉ ମୋଟୋ ବ୍ଲଗିଂ ରାଇଡ଼୍ ହେବ, ବହୁତ ଦିନ ପରେ ମୋଟୋ ବ୍ଲଗିଂ ରାଇଡ଼୍ କରିବା ଆଜି। ତ ଚାଲ ଗାଇଜ୍ ଯିବା। ଏଇଟାକୁ ମୋର ଗାଡ଼ି ଆଉ ଗୋଟେ ଡ୍ରାଇଭର ଧରି ଆଇଛି ଚଲାଇବାକୁ, ତ ଏଇଟା ମୁଁ ଚଲେଇବି। ତେରା ନିଶା ନିଶା। ତ ଗାଇଜ୍ ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କର। ଆଏ ଦୁଇଟାକୁ ଧରି ଆଇଛି, ମୋର ଗାଡ଼ିଟା ଟିକେ ୱାଶ୍ ହେବ, ବହୁତ ଦିନ ହେଲା ୱାଶ୍ ହେଇନି। ସାଙ୍ଗେ ସାଙ୍ଗେ ୱାଶ୍ କରିବି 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 ହେଉଛି, ଦଶହରା ପରରୁ ଗାଡ଼ି ଧୁଆ ହେଇନି, ତ ବହୁତ ଧୂଳି ହେଇଗଲାନି। ପୁରୁଣାଟା ତ ଆହୁରି ପକ୍ଷୀ ମକ୍ଷୀ ହଗିକି ଗଛ ତଲେ ରଖିଦେଇକି ଚୂନ ମାରିଲା ପରିକା ହେଇଛି। ଯିବା, ସର୍ଟକଟ୍ରେ ଯିବା। ମୋର ତ ହେଲମେଟ୍ ଅଛି, ସେମାନେ ଦୁଇଟାର ହେଲମେଟ୍ ନାହିଁ ବୋଲେ ଟିକେ। ଇଏ ଭାଇ, ଶଳା ମୋବାଇଲ ପଡ଼ିଗଲା। ଛି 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 ରେ, ମୋର ଏବେ ଏକା ଚୁନା ଲାଗି ଯାଇଥାନ୍ତା। ମୁଁ ସିଆଡ଼ୁ ଦେଖୁଛି କ'ଣ ଗୋଟେ ଖସୁଛି, ହେଲା ବ୍ରେକ୍ ମାରୁଛି। ନାଇଁ, କଭର ଥିଲା ବୋଲି ଟିକେ ଘଷି ହେଲା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିବି, ମୋର ଗାଡ଼ି ଚକ ତଲେ ପଡ଼ିଗଲା, ମୋତେ ସେଇଟା ଡର। କଭର ସ୍କ୍ରାଚ୍ ହେଲା ଯେ ଛାଡ଼। ଏସବୁ ପ୍ୟାଣ୍ଟ ମାନେ ଏଇଟା ଏକା ଧନ୍ଦା ବିଜାର।
ଚେନ୍ ଲଗେଇବୁ ନା? ମୁଁ ବିନା ଚେନ୍ ଆମର।
ନାଇଁ, ଚେନ୍ ଲଗେଇବି, ସବୁବେଳେ ଲଗେଇ ରଖୁଛି। ଏଟା କ'ଣ ହେଲା, ଲଗେଇ ପାରିଲିନି। ମୁଇଁ ସାଙ୍ଗେ ବ୍ରେକ୍ ମାରିବି ବୋଲେ ଗାଡ଼ି ତଲେ ପଡ଼ିଲେ ମୋର ଚାପା ହେଇଯାଇଥାନ୍ତା। ହେଲା ନା, ହେଇଯିବ। ତ ଏବେ ମୋର ଗୋଟେ ଚୁନା ଲାଗି ଯାଇଥାନ୍ତା ମୋବାଇଲ ପଡ଼ିକି। ଯାହା ହଉ, ସାଙ୍ଗେ ସାଙ୍ଗେ ଟିକେ ଜଣା ପଡ଼ିଲା, ଟିକେ ଘଷରି ହେଲା, କଭର ଉପରେ ଯାଇଛି, ନହେଲେ ଏବେ ମୋର ମୋବାଇଲ ପୁରା ଡିସପ୍ଲେ ଉଡ଼ି ଯାଇଥାନ୍ତା। ତ ଟିକେ ଫାଙ୍କା ରାସ୍ତା ବି ମିଳୁନାହିଁ, ଗାଡ଼ି ମୋଡ଼ି ହେଉନାହିଁ। ତ ଚାଲ, ଟାଉନ୍ ଭିତରେ ଟିକେ ସେଫ୍ଟିଲି ଆରାମସେ ଯିବାର ଅଛି। ବହୁତ ଦିନରେ ରାଇଡ୍ ହବ, ବହୁତ ଦିନ ରାଇଡ୍ ବି ହେଇନି ଲଙ୍ଗ ରାଇଡ୍। ତ ଆଜି ଟିକେ ଟାଇମ୍ ମିଳିଲା, ୱାଶ୍ କରିଦେବି ଗାଡ଼ି। ଟାଉନରେ ବିଲକୁଲ ମୋଡ଼ି ହେଉନାହିଁ, ଦେଖୁଛ ରିକ୍ସ ହେଇଯାଉଛି। ଇଆଡ଼େ ସିଆଡ଼େ କୁଆଡ଼େ ସବୁ ଗାଡ଼ି ଆସିବ, ମୁଁ ଆଗ କେସ୍ ଖାଇଯିବି ଲାଷ୍ଟକୁ। ପହଞ୍ଚିଗଲି ପାଖାପାଖି ସେଇ ୱାସିଂ ସେଣ୍ଟରରେ। କୋଉଠି ମାରବା ଭାଇ? ଜଣେ ଅଛି କି? ହଁ, ଆଉ କି ନାହିଁ? କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ ଭାଇ? ଏଇଟା ଅଛି ପରା। ନା, ଏଇଟା ତ ମୋର ଯେ। ଭାଇ, ଟିକେ ଇଏ ଏଠି ଦେଖିବି, ଏଠି କାଗଜ ଫାଗଜ ଅଛି କି? ପାଣି ପଶିଲେ ଆଉ କିଛି କରିହେବ ନାହିଁ ପରା। ଦୁଇ ତିନି ଥର ଖରାପ କରାହେଇଛି ସେମିତି, ମୋତେ ମନେ ନାହିଁ। କ'ଣ କାଗଜ ଫାଗଜ ହେଲେ ଗୁଡ଼େଇ ଦେଇଥାନ୍ତି। ୟାକୁ ଏମିତି ରଖିଲେ ପୁରା ଖରାପ ହେଇଯାଉଛି। ଟିକେ ପାଣି ବାଜିବ କ'ଣ, ମୋତେ ଭାବରେ ଖୋଲିବାକୁ ପଡ଼ିବ। ପୁରା ଡଷ୍ଟ ପୁରା ଭର୍ତ୍ତି ହେଇଯାଇଛି। ଗଛ ତଲେ ରଖି ରଖି ପକ୍ଷୀ ଯାକ ଚୂନ ମାରୁଛି ଯୋଉ, ଏ ଚାବି ଫାଇଲଟା ବି ହଗି ଦେଇଛି। ଏଟାକୁ ଯେଉଁ ଦଶହରାକୁ ସଫା ହେଇଥିଲା, ଆଉ ସଫା ହେଇନି। ଏଇ ପୁରା ମସ୍ତ ସଫା ସୁତୁରା କରି ରଖିଦେବା କଥା। ଆଉ ଯାହା କର ଭାଇନା, ବାଲି କପଡ଼ା ଉପରେ ଘଷ ନା ହେଲା, ବାଲି କପଡ଼ା ଯାକ ଉପରେ ମାର ନାହିଁ।
ନାଇଁ, କପଡ଼ା ଦେଇ କରି ମାରିବ।
ସେଇଟା। ଏ ଗାଡ଼ିର ଡବଲ ଷ୍ଟାଣ୍ଡ ନାହିଁ, ଏଇଟା ଗୋଟେ ପ୍ରୋବ୍ଲେମ୍। ଷ୍ଟାଣ୍ଡ ଲଗେଇ ସବୁ କାମ କରିବାକୁ ପଡ଼ିବ। ତ ଚାଲ। ଏମିତିରେ ପଳେଇବ। ତ ଗାଡ଼ି କିଣିଲା ପରେ ୱାଶ୍ ହେଇନି ବିଲକୁଲ। ସେ ସାଉଣ୍ଡରୁ ଚଲେଇ ହେଉନି, ବେଶୀ ସାଉଣ୍ଡ ହେଉଛି ଚେନ୍ର।
ବେଶ ତ ବର୍ଷା କର ନା।
ଗୋଟେ ଜାଗାରେ ବେଶୀ ମଜା ଲାଗୁଛି। ଘଷା ହେଇନି ବୋଧେ ଟିକେ।
ଯିବ ନାହିଁ ଭାଇ।
ଯିବ ନାହିଁ।
ଗରମ ହେଇ ରହିଯାଇଛି।
ଗୋଟେ ଗାଡ଼ି ପୁରା କମ୍ପ୍ଲିଟ୍। ଏଟା ପୁରା ଠିକ୍ ହେଇଗଲା। ତ ସରିଲା, କମ୍ପ୍ଲିଟ୍ ଦୁଇଟା ଯାକ। ଏବେ ଟିକେ ପୋଛାପୋଛି କରିଦେବା, ଆଉ ଥରେ ବାହାରିବା। ବହୁତ ଟାଇମ୍ ହେଇଗଲା ସଫାସୁତୁରା କରିବାକୁ, ଘଣ୍ଟାଟେ ଉପରେ ଲାଗିଲା ମୋତେ, ଦେଢ଼ ଘଣ୍ଟା ଲାଗିଲା ଦୁଇଟାକୁ ସଫା କରିବାକୁ। ତ ଗ୍ୟାସ୍ ଯିବା। ନିଜେ ପୋଛିଲେ ନିଜର ଗାଡ଼ି ଠିକ୍। ମୋତେ ଯେଉଁଟା ଯେତେବେଳେ ବି ଧୁଏ, ମୋ ନିଜର ଗାଡ଼ି ଆଉ ଥରେ ଟିକେ ପୋଛାପୋଛି ନ କଲେ ତ ଭଲ ଲାଗେନି। ଯେଉଁଠି ବି ଟିକେ ଟିକେ ଲାଗୁଥିବ, ତାକୁ ଟିକେ ସଫାସୁତୁରା କରିବାରେ ଲାଗିଯାଏ।
ଯେମିତି ଗାଡ଼ି ସେମିତି ଧୋଇଲେ ସଫା।
ହୁଁ।